ଉହାନ ଲ୍ୟାବ୍ରୁ ଲିକ୍ ହୋଇଥିଲା କରୋନା ଭାଇରସ। ଲ୍ୟାବ୍ରେ କାମ କରୁଥିବା ଜଣେ ବୈଜ୍ଞାନିକଙ୍କ ଖୁଲାସା। କରୋନା ଭାଇରସ ପ୍ରସ୍ତୁତି ପାଇଁ ଆମେରିକା ଦେଉଥିଲା ଆର୍ଥିକ ସହାୟତା। ଆମେରିକାର ଟଙ୍କାରେ ତିଆରି ଚାଲିଥିଲା ମଣିଷ ମରା କରୋନା ଭାଇରସ। ୨ବର୍ଷ କାଳ ବିଶ୍ୱରେ ମୃତ୍ୟୁର ତାଣ୍ଡବ ରଚିଲା କରୋନା ମହାମାରୀ। ଭୂତାଣୁ ଏତେ ଲୋକଙ୍କୁ ମାରିଲା ଯେ ଜାଳିବା ପାଇଁ ଶ୍ମଶାନର ଅଭାବ ପଡ଼ୁଥିଲା। ହସ୍ପିଟାଲରେ ବେଡ୍ ମିଳୁନଥିଲା। ରୋଜଗାର ହରାଇ ଗରିବ ଭୋକରେ ମରୁଥିଲା। ମୋଟାମୋଟି କହିବାକୁ ଗଲେ କରୋନା ମହାମାରୀ ବିଶ୍ୱବାସୀ ଏବଂ ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଲା। ହେଲେ ବଡ଼ ପ୍ରଶ୍ନ, ଏହି ଭୂତାଣୁ ମଣିଷକୃତ ନା ପ୍ରାକୃତିକ? ୟୁଏସ୍ର ଜଣେ ବୈଜ୍ଞାନିକ କରୋନା ଭୂତାଣୁର ସତ୍ୟାସତ୍ୟ ପଦାକୁ ଆଣିଛନ୍ତି। ଏହି ଭୂତାଣୁ ମଣିଷକୃତ ଏବଂ ଏହା ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ଲିକ୍ ହୋଇଥିବା ସେ କହିଛନ୍ତି। ଉହାନରେ ଅବସ୍ଥିତ ଡବ୍ଲ୍ୟୁଆଇଭି ଚୀନ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ସଂସ୍ଥା। ଏଠି ହଫ୍ ମଧ୍ୟ କାମ କରୁଥିଲେ। ଆଉ ଏହି ଲ୍ୟାବ୍ରେ କରୋନା ଭୂତାଣୁ ତିଆରି ଚାଲିଥିଲା ବୋଲି ସେ କହିଛନ୍ତି। ତେବେ ଏନ୍ଡ୍ରିଉ ହଫ୍ଙ୍କ ଦ୍ୱାରା ରଚିତ ଦି ଟ୍ରୁଥ୍ ଏବାଉଟ୍ ଉହାନ ପୁସ୍ତକରେ କିଛି ଏମିତି ଖୁଲାସା କରାଯାଇଛି। କରୋନା ଭାଇରସକୁ ନେଇ ଚାଲିଥିବା ରିସର୍ଚ୍ଚରେ ଆବଶ୍ୟକୀୟ ନିରାପତ୍ତା ଗ୍ରହଣ କରାଯାଇନଥିଲା, ଯାହାଫଳରେ ଏହା ଉହାନ ଲ୍ୟାବ୍ରୁ ଲିକ୍ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା, କରୋନା ଭାଇରସ ପ୍ରସ୍ତୁତି ପାଇଁ ଆମେରିକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ବା ଏନ୍ଆଇଏଚ୍ ଚୀନର ଏହି ଲ୍ୟାବ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିଲା। ଏହାସହ ଆମେରିକା ଚୀନକୁ ମାରାତ୍ମକ ବାୟୋଟେକ୍ନୋଲୋଜି ପ୍ରଦାନ କରିଥିବାରୁ ଆମେରିକାକୁ ଦାୟୀ କରାଯିବା କଥା ବୋଲି କହିଛନ୍ତି ହଫ୍। ଆମେରିକା ଚୀନକୁ ବାୟୋ ୱେପେନ୍ ମଧ୍ୟ ଦେଉଥିବା ସେ କହିଛନ୍ତି। କରୋନା ଭାଇରସ ବ୍ୟାପିବା ପରେ ସବୁଠାରୁ ଅଧିକ କ୍ଷତି ସହିଥିଲା ଆମେରିକା ଏବଂ ଆମେରିକା ସରକାର ସିଧାସଳଖ ଚୀନକୁ ଏଥିପାଇଁ ଦାୟୀ କରିଥିଲେ। କିନ୍ତୁ ହଫ୍ଙ୍କ ଖୁଲାସା ପରେ ଲାଗୁଛି କରୋନା ମହାମାରୀ ପାଇଁ ଆମେରିକା ମଧ୍ୟ ଦାୟୀ। Bureau report, Odisha Reporter.